ମୋହନ ଙ୍କ ଟାର୍ଗେଟରେ ଏବେ ଯାଜପୁର। ଟାର୍ଗେଟ ଫିକ୍ସ କଲେ ଯାଜପୁର ବିଜେଡି ନେତା ଥରିଲେ। ଯାଜପୁର ବଡ଼ଚଣାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ବେଳେ ନଗଡ଼ା କଥା ଉଠାଇ ପୂର୍ବ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, 15ରୁ ଅଧିକ ଶିଶୁଙ୍କର ନଗଡ଼ାରେ ଅକାଳ ମୃତ୍ୟୁ ହେଲା। ପୂର୍ବ ସରକାର ଯୋଜନା କରି ଏହାର ସମାଧାନ କରିପାରିଲେ ନାହିଁ। ଗୁରୁବାରୀ ମାଉସୀ ଖାଦ୍ୟ ଅଭାବରେ ଚାକୁଣ୍ଡା ପତ୍ରର ଶାଗ ଖାଉଥିଲେ। ଆଉ ଏହି ଚିତ୍ରକୁ କ୍ରୀତଦାସ ନେତା ଦେଖିକି ହଜମ କରିଦେଉଥିଲେ। ବଡ଼ଚଣାରେ ସଦସ୍ୟତା ଅଭିଯାନରେ ବିଜେଡି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, କଂଗ୍ରେସରେ ମା ପରେ ବେଟା ଆଉ ବିଜେଡିରେ ବାପା ପରେ ପୁଅ। ସିଏମ୍ଓର ଜଣେ ଅଧିକାରୀ ଲୋକଙ୍କ ଦରଖାସ୍ତ ନେଇ କହୁଥିଲେ, ମୁଁ ଲୋକଙ୍କର ସମସ୍ୟା ସମାଧାନ କରିବି। ଯାଜପୁର ଜଣେ ନେତା ନିଜର ପତିଆରା ଜାହିର କରିବା ପାଇଁ ଜଣେ ନେତା ନିଜକୁ ନବୀନ ବାବୁଙ୍କ କ୍ରୀତଦାସ କହୁଥିଲେ। ଯାଜପୁରର ତିନୋଟି ପରିବାର ଯାଜପୁରକୁ ଲୁଟିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନାଁ ନେଇ ଟାର୍ଗେଟ କରିଛନ୍ତି ବବି ଦାସ, ଅଶୋକ ଦାସ, ପ୍ରଣବ ବଳବନ୍ତ ରାୟ, କଳ୍ପତରୁ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇଙ୍କୁ। ଏହି ପରିବାର ବିକାଶ ନାଁରେ ଯାଜପୁରର ବିନାଶ କରିଥିବା କହିଛନ୍ତି ମୋହନ। ଏଥିସହିତ ଧର୍ମଶାଳା ସ୍ମିତାରାଣୀ ହତ୍ୟା ଘଟଣାର ପୁଣି ଥରେ ତଦନ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ବଡ଼ଚଣାରେ ବିଜେପିର ସଦସ୍ୟତା ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କ ସହ ଯାଜପୁରର ସାଂସଦ ଓ 4 ବିଜେପି ବିଧାୟକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟୋଲ୍ ଫ୍ରି ନମ୍ବର ଦେଇ ବିଜେପିର ସଦସ୍ୟତା ଗ୍ରହଣ ପାଇଁ ଆହ୍ୱାନ ଦେଇଥିଲେ।
ସମୟ ଥିଲା ବଡ଼ ଚର୍ଚ୍ଚିତ ହେଇକରି ନଗଡ଼ା ଗ୍ରାମ ଥିଲା, ଆଜି ବି ଅଛି। କୋଉଥିପାଇଁ ଚର୍ଚ୍ଚିତ? ମା ମାନେ କହିପାରିବେ କୋଉଥିପାଇଁ ନଗଡ଼ା ଗ୍ରାମ ଚର୍ଚ୍ଚିତ? ଅପପୃଷ୍ଟିରେ। ଅର୍ଥାତ୍ ଇଏ ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ଲୋକ ଅଛନ୍ତି, ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ ଜଙ୍ଗଲ ପାହାଡ଼ ଭିତରେ ରହୁଥିବା ଯେଉଁ ଆଦିବାସୀ ଲୋକମାନେ ଯେଉଁମାନେ ନଗଡ଼ାରେ ରହୁଛନ୍ତି, ବିଶେଷ କରିକି ନଗଡ଼ା ଗୋଟିଏ ପାହାଡ଼ ଉପର ଗ୍ରାମ ନାଇଁ କି? ନଗଡ଼ା ପାହାଡ଼ ଉପରେ ଅଛି, ଏକ ପାହାଡ଼ ଉପରେ ଅଛି ନଗଡ଼ାକୁ। ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା ନଗଡ଼ାକୁ ପରିଦର୍ଶନ କରିବା ପାଇଁ। ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା, ଅପପୃଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦିଉଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକରି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହେଇଥିଲା। ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ।
Bureau report, Jagruti live media.